ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଜାଣିବା 100 ବର୍ଷ ପୁରୁଣା ଘରୋଇ ଦେଶୀ ଉପଚାର ଗୁଡ଼ିକ। ନମ୍ବର 1, ଲୁଣ ଏବଂ ମହୁକୁ ଭଲରେ ମିଶାଇ ଦାନ୍ତକୁ ସଫା କରାଯାଏ ତ ଦାନ୍ତ ପୁରା ହୀରା ପରି ଚମକିଥାଏ, ସଫା ରଙ୍ଗ ପରି ଦେଖାଯାଏ। ଟିପ୍ସ ନମ୍ବର 2, ଗାଧୋଇବା ପୂର୍ବରୁ କାନର ପଛପଟରେ ସୋରିଷର ତେଲ ଯଦି ଲଗାଯାଏ ବା ମାଲିସ କରାଯାଏ, ତେବେ ଦିମାଗ ପ୍ରଖର ହୋଇଥାଏ। ଟିପ୍ସ ନମ୍ବର 3, ଆପଣ ଯେତିକି କମ୍ କଥା କହିଥାନ୍ତି, ଆପଣଙ୍କର କଥାର ସେତିକି ଗୁରୁତ୍ୱ ରହିଥାଏ ଏବଂ ସର୍ବଦା କମ୍ କଥା କହୁଥିବା ଲୋକମାନଙ୍କର ସ୍ମୃତିଶକ୍ତି ବା ସ୍ମରଣ ଶକ୍ତି ଭଲ ରହିଥାଏ। ଟିପ୍ସ ନମ୍ବର 4, ସପ୍ତାହରେ ଗୋଟିଏ ଥର ପଇଡ଼ ପାଣି ଜରୁର ପିଅନ୍ତୁ। ଏହା ଶରୀରକୁ ସଫା ରଙ୍ଗ ଦେଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଟିପ୍ସ ନମ୍ବର 5, ଚନ୍ଦନ ପାଉଡ଼ର ଏବଂ ଗୋଲାପ ଜଳ ମିଶାଇକି ଚେହେରାରେ ଲଗାନ୍ତୁ। ଏହା ଚେହେରାର ସମସ୍ତ କଳା ଦାଗକୁ ଦୂର କରିଦେଇଥାଏ। ଟିପ୍ସ ନମ୍ବର 6, ଯଦି ଆପଣ ଶରୀରର ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦିନର ଭୋଜନରେ ଲେମ୍ବୁ ଏବଂ ପତ୍ରକୋବିକୁ ସାମିଲ କରନ୍ତୁ। ଲେମ୍ବୁ ଏବଂ ପତ୍ରକୋବି ଖାଇଲେ ଓଜନକୁ ଏହା କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ନେକ୍ସଟ ଟିପ୍ସଟି ଜାଣିବା। ଟିପ୍ସ ନମ୍ବର 7, ରାତିରେ ଭାରି ଭୋଜନ କରନ୍ତୁ ନାହିଁ। ଆପଣ ରାତିରେ ରୁଟି ଖାଆନ୍ତୁ ଏବଂ ରାତିରେ ହାଲକା ଖାଦ୍ୟ ଖାଆନ୍ତୁ। ଏହା କଲେ ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ। ଟିପ୍ସ ନମ୍ବର 8, ବାହାରକୁ ଯିବା ପାଇଁ ଅସୁବିଧା ଥିଲେ ଘରେ ମଧ୍ୟ ଆପଣ ଏକ୍ସରସାଇଜ୍ ବା ବ୍ୟାୟାମ କରନ୍ତୁ। ଏହାଦ୍ୱାରା ଶରୀରର ମାଂସପେଶୀ ମଜବୁତ ମଧ୍ୟ ରହିଥାଏ। ଘରେ ମଧ୍ୟ ଆପଣମାନେ ପ୍ରତିଦିନ ଏକ୍ସରସାଇଜ୍ କରିପାରିବେ। ଟିପ୍ସ ନମ୍ବର 9, ନିୟମିତ ରାତିରେ ଉଷୁମ କ୍ଷୀର ପିଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ ଏବଂ ଚେହେରାରେ ଚମକ ଆସିଥାଏ। ଟିପ୍ସ ନମ୍ବର 10, ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଯାଇଥାଏ ଏବଂ ଖାଦ୍ୟ ଠିକ୍ରେ ହଜମ ହୋଇନଥାଏ। ଟିପ୍ସ ନମ୍ବର 11, ଯଦି ଆପଣଙ୍କର କେଶ ଅଧିକ ଝଡ଼ୁଥାଏ, ତେବେ ଆପଣ ରନ୍ଧା ନଡ଼ିଆ ତେଲରେ ମେଥି ଦାନାକୁ ପକାଇ କେଶରେ ଲଗାନ୍ତୁ। ଏହାକୁ 3 ମାସ ଲଗାତାର କରନ୍ତୁ, ଦେଖିବେ ଆପଣଙ୍କର କେଶ ଝଡ଼ିବା ସମସ୍ୟା ଦୂର ହୋଇଯିବ। ଟିପ୍ସ ନମ୍ବର 12, ଖାଦ୍ୟ ଖାଇସାରିବା ପରେ ଆଇନା ଦେଖିକି ଟିକେ ହସନ୍ତୁ। ଏହାଦ୍ୱାରା ମନ ଖୁସି ରହିବ। ମନ ଖୁସି ରହିଲେ ଏହା ଆପଣଙ୍କ ଖାଦ୍ୟକୁ ଜଲ୍ଦି ହଜମ କରାଇବ। ଏହା ନିହାତି ସମସ୍ତଙ୍କୁ କରିବା କଥା ଏବଂ ଦିନରେ ଆପଣମାନେ ଯେତେ ପାରିବେ ସେତେ ଖୁସିରେ ରୁହନ୍ତୁ, ମନକୁ ଖୁସି ରୁହନ୍ତୁ। ଏହା କଲେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଟିପ୍ସ ନମ୍ବର 13, ଚେହେରାର ମେକଅପ୍କୁ ଲିଭାଇବା ପାଇଁ ଆପଣ କଞ୍ଚା କ୍ଷୀରର ବ୍ୟବହାର କରନ୍ତୁ ଏବଂ ମେକଅପ୍ ଲଗାଇବା ପୂର୍ବରୁ ମୁହଁରେ ଆଲୋଭେରା ଜେଲ୍ ନିଶ୍ଚୟ ଲଗାନ୍ତୁ। ଟିପ୍ସ ନମ୍ବର 14, ମୁଗ ଡାଲମା ଘରେ ନିୟମିତ ଖାଆନ୍ତୁ। ଏଥିରୁ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ମୁଗ ଖାଇବା ଦ୍ୱାରା ଆପଣଙ୍କୁ ଶରୀରରେ ପ୍ରୋଟିନ୍ର ଅଭାବ ରହିନଥାଏ। ଆପଣ ଚାହିଁଲେ ଗଜା ମୁଗ ଏବଂ ଗଜା ବୁଟ ମଧ୍ୟ ପ୍ରତିଦିନ ରାତିରେ ଭିଜାଇକି ସକାଳୁ ମଧ୍ୟ ଏହାକୁ ଖାଆନ୍ତୁ। ଟିପ୍ସ ନମ୍ବର 15, ନିୟମିତ 2ରୁ 3ଟି ତୁଳସୀ ପତ୍ର ସେବନ କରୁଥିବା ଲୋକମାନେ ଥଣ୍ଡା ବିମାରୀ ଠାରୁ ଦୂରରେ ରହିଥାନ୍ତି। ଟିପ୍ସ ନମ୍ବର 16, ଝିଲାପିକୁ ଉଷୁମ କ୍ଷୀର ସହିତ ଖାଇବା ଦ୍ୱାରା ପେଟର ଯନ୍ତ୍ରଣା, ଥଣ୍ଡା ଏବଂ ଆଣ୍ଠୁଗଣ୍ଠିର ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଟିପ୍ସ ନମ୍ବର 17, ସିଝା ଆଳୁ ଖାଇବା ଦ୍ୱାରା ଶରୀରର ମୋଟାପା ବଢ଼ିଥାଏ, କିନ୍ତୁ ଅତ୍ୟଧିକ ସିଝା ଆଳୁ ଖାଇବା ଦ୍ୱାରା ଶରୀରରେ ଅନେକ ବିମାରୀ ସୃଷ୍ଟି ହୋଇଥାଏ। ଟିପ୍ସ ନମ୍ବର 18, ନିୟମିତ ଗାଜର ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ ହୋଇଥାଏ। ଗାଜରକୁ ଆପଣ କଞ୍ଚା ଚୋବେଇକି ଖାଇପାରିବେ କିମ୍ବା ଜୁସ୍ କରିକି ଗାଜରର ଜୁସ୍ ପିଇପାରିବେ। ତା ସହିତ ଗାଜର ହାଲୁଆ କରିକି ମଧ୍ୟ ଖାଆନ୍ତୁ। ଆପଣ ଯେଉଁ ଉପାୟରେ ହେଲେ ମଧ୍ୟ ଗାଜର ନିଶ୍ଚୟ ଖାଆନ୍ତୁ। ଏହା କଲେ ସ୍ୱାସ୍ଥ୍ୟ ଭଲ ରହିବ, ଆପଣ ସବୁବେଳେ ଯବାନ ପରି ନଜର ଆସିବେ। ଟିପ୍ସ ନମ୍ବର 19, ଶୀତ ଦିନରେ ଟିପ୍ସ ନମ୍ବର 19, ଶୀତ ଦିନରେ ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ଲଗେଇକି ଶୋଇବା ଦ୍ୱାରା ସକାଳକୁ ମୁହଁରେ ଚମକ ଆସିବା ସହିତ ଚେହେରାର ଶୁଖିଲାପଣ ଦୂର ହୋଇଯାଇଥାଏ ଏବଂ ଆପଣ ବହୁତ ସୁନ୍ଦର ନଜର ଆସିଥାନ୍ତି। ଟିପ୍ସ ନମ୍ବର 20, ରୁଟି ଗୁଡ଼ ଖାଇବାର ମଜା କିଛି ଅଲଗା ରହିଥାଏ। ଆପଣ ରୁଟି ଗୁଡ଼ ଖାଆନ୍ତୁ ଏବଂ ଖାଇବାର ମଜା ନିଅନ୍ତୁ, ତା ସହିତ ସୁସ୍ଥ ମଧ୍ୟ ରୁହନ୍ତୁ। ଟିପ୍ସ ନମ୍ବର 21, ଯଦି ଆପଣଙ୍କ ମନ ଭଲ ଲାଗୁନଥାଏ କିମ୍ବା ମାନ୍ଦା ମାନ୍ଦା ଲାଗୁଥାଏ, ଚିଡ଼ିଚିଡ଼ା ଲାଗୁଥାଏ, ତେବେ ଆପଣ ମଧୁର ସଙ୍ଗୀତ ଶୁଣନ୍ତୁ। ଏହା କଲେ ମନକୁ ଖୁସି ଲାଗିଥାଏ, ମନକୁ ଶାନ୍ତି ମିଳିଥାଏ ଏବଂ ମନ ବହୁତ ହାଲକା ଅନୁଭବ କରିଥାଏ। ଟିପ୍ସ ନମ୍ବର 22, ଯଦି ଆପଣ ଚୁଟିକୁ ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ଶାଗ ଖାଆନ୍ତୁ, କାରଣ ଶାଗ କେଶକୁ ଲମ୍ବା, କଡ଼ା ଏବଂ ଘନ କରିବାରେ ସାହାଯ୍ୟ କରିଥାଏ। ଟିପ୍ସ ନମ୍ବର 23, ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ କହି ରଖିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଟିପ୍ସ ନମ୍ବର 23, ଯଦି ଶରୀରରେ ଏଲର୍ଜି ରହୁଥାଏ, ତେବେ ଆପଣ ଅଧିକ ଲୁଣି ଖାଦ୍ୟ ଖାଇବାଠାରୁ ଦୂରରେ ରୁହନ୍ତୁ। ଅଧିକ ଲୁଣି ଖାଦ୍ୟ ଖାଇବା ଦ୍ୱାରା ଏଲର୍ଜି ଅଧିକ ବଢ଼ିଯାଇଥାଏ। ଟିପ୍ସ ନମ୍ବର 24, ଖାଦ୍ୟ ଖାଇବା ସମୟରେ ଯଦି ଓଉଡ଼ି ଆସିଥାଏ, ତେବେ ଜାଣନ୍ତୁ ଯେ ଖାଇବା ସମ୍ପୂର୍ଣ୍ଣ ହୋଇଗଲା ବା ପେଟ ଆପଣଙ୍କର ଭରିଗଲା। ଟିପ୍ସ ନମ୍ବର 25, ଯେଉଁମାନେ ଗାଈ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି ବା କରନ୍ତି ନାହିଁ, ସେମାନେ ନିହାତି ସୋୟାବିନ୍ ଏବଂ ପତ୍ରକୋବିର ସେବନ କରନ୍ତୁ। ଗାଈ କ୍ଷୀରରୁ ଯେତିକି ଆପଣଙ୍କୁ କ୍ୟାଲସିୟମ୍ ଆଉ ଆଇରନ୍ ମିଳିଥାଏ, ସେତିକି ମଧ୍ୟ ବନ୍ଧାକୋବି ଏବଂ ସୋୟାବିନ୍ରୁ ସେତିକି ଆପଣଙ୍କୁ ମିଳିଯିବ। ଟିପ୍ସ ନମ୍ବର 26, ସକାଳୁ ମୁହଁକୁ ଭଲରେ ସଫା କରିବା ପାଇଁ କଞ୍ଚା କ୍ଷୀରରେ ଅଳ୍ପ ବେସନ ମିଶାଇକି ଚେହେରାରେ ମସାଜ କରନ୍ତୁ। ଥଣ୍ଡା ପାଣିରେ ଭଲରେ ମୁହଁ ଆପଣ ଯଦି ଧୋଇଦେବେ, ତେବେ ମୁହଁ ସହଜରେ ଆପଣଙ୍କର ସଫା ହୋଇଯାଇଥାଏ। ଟିପ୍ସ ନମ୍ବର 27, ଯଦି ପେଟ ବାରମ୍ବାର ଗରମ ହେଉଥାଏ, ତେବେ ଆପଣ ତରଭୁଜ, ସଜ ପଖାଳ ଭାତ ଏବଂ କାକୁଡ଼ି ଖାଆନ୍ତୁ। ଏହା କଲେ ଜଲ୍ଦି ଆପଣଙ୍କର ପେଟ ଥଣ୍ଡା ହୋଇଯାଏ। ତ ଏସବୁ ଖାଇବା ନିହାତି ଖାଆନ୍ତୁ ଯଦି ପେଟ ଗରମ ହେଉଥାଏ। ଟିପ୍ସ ନମ୍ବର 28, ଯଦି ଆଖି ଜଳାପୋଡ଼ା ହେଉଥାଏ, ତେବେ ଆପଣ କିଛି ସମୟ ଥଣ୍ଡା ପାଣିର ଛିଟା ଆଖିରେ ମାରନ୍ତୁ। ଏମିତି କରିବା ଦ୍ୱାରା ଆଖିର ଜଳାପୋଡ଼ା ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 29, ଚେହେରାର ସବୁ ଦାଗ ଦୂର କରିବା ପାଇଁ ଅମୃତଭଣ୍ଡାରେ ବେସନ ମିଶାଇକି ଚେହେରାରେ ଲଗାଇବା ଦ୍ୱାରା ଚେହେରାର ସବୁ ଦାଗ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 30, ଯଦି ଅତ୍ୟଧିକ ଥଣ୍ଡା ଆପଣଙ୍କୁ ହେଉଥାଏ, ତେବେ ସୋରିଷ ତେଲରେ 2 କୋଲା ରସୁଣ ମିଶାଇକି ଉଷୁମ କରିକି ପାଦ ଏବଂ ଗଳାରେ ଧୀରେ ଧୀରେ ଆପଣମାନେ ମାଲିସ କରନ୍ତୁ। ତା ସହିତ ଆପଣ ଯଦି ଯେତେବେଳେ ଶୋଉଛନ୍ତି, ସେହି ସମୟରେ ରାତିରେ ନିଶ୍ଚୟ ଭାବରେ ପାଦରେ ସୋରିଷ ତେଲକୁ ଉଷୁମ କରିକି ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କର ଜଲ୍ଦି ଥଣ୍ଡା ଦୂର ହୋଇଯିବ। ଟିପ୍ସ ନମ୍ବର 31, ପୋଦିନା ପତ୍ରକୁ ଗୁଣ୍ଡ କରିକି ପ୍ରତିଦିନ 1 ଚାମଚ ପୋଦିନା ପାଉଡ଼ର ଖାଇବା ଦ୍ୱାରା ପେଟର ଗ୍ୟାସ୍ ସମସ୍ୟା ଜଲ୍ଦି ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 32, ଭଜା କିମ୍ବା ତରକାରୀରେ ଆପଣ ଗୋଲମରିଚ ପାଉଡ଼ରର ବ୍ୟବହାର କରନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦା ଦେଇଥାଏ ଏବଂ ହଜମ ଶକ୍ତିକୁ ମଧ୍ୟ ବଢ଼ାଇ ଦେଇଥାଏ। ଟିପ୍ସ ନମ୍ବର 33, ଯେଉଁମାନଙ୍କର ଏସନଫୁଲିଆ ରହିଥାଏ, ସେମାନେ ଭାତରେ ଗୁଆ ଘିଅ ଗୋଳେଇକି ଖାଆନ୍ତୁ, ତା ସହିତ 2 କୋଲା ରସୁଣ ଖାଆନ୍ତୁ। ଏହା କଲେ ଏସନଫୁଲିଆ ଆପଣଙ୍କର ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଟିପ୍ସ ନମ୍ବର 34, ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣ ଉଷୁମ କ୍ଷୀରରେ ଗୁଜୁରାତି ଏବଂ ଅଳେଇଚ ପକାଇକି ପିଅନ୍ତୁ। ଦେଖିବେ ଏହା ଆପଣଙ୍କ ଶରୀରକୁ ହାଲକା କରିଦେବ ଆଉ ଅଧିକ ମାନ୍ଦା ଲାଗିବନି କି ନିଦ ଆସିବ ନାହିଁ। ଟିପ୍ସ ନମ୍ବର 35, ଯଦି ଆପଣ ନିୟମିତ ସକାଳେ 2ଟି ନିମ୍ବପତ୍ର ଖାଆନ୍ତି, ତେବେ ଆପଣଙ୍କୁ ଡାଇବେଟିସ୍ ବିମାରୀ ହେବାର ଅଧିକ ଆଶଙ୍କା ରହିନଥାଏ। ଟିପ୍ସ ନମ୍ବର 36, କମ୍ ବୟସ ପରି ଦେଖାଯିବା ପାଇଁ ଆପଣ ନିୟମିତ ଗାଜର ଖାଆନ୍ତୁ ଏବଂ ସବୁ ପ୍ରକାରର କୋଳି ଖାଆନ୍ତୁ। ତା ସହିତ ହଳଦୀର ପାଣି ମଧ୍ୟ ସେବନ କରନ୍ତୁ। ଏହା କଲେ ଆପଣ ସବୁବେଳେ କମ୍ ବୟସ ପରି ଦେଖାଯିବେ, ନିଜ ବୟସଠାରୁ କମ୍ ବୟସ ପରି ନଜର ଆସିବେ। ଟିପ୍ସ ନମ୍ବର 37, ଦୃଷ୍ଟିଶକ୍ତିକୁ ବଢ଼ାଇବା ପାଇଁ ନିୟମିତ ସଜନା ଶାଗ ଖାଆନ୍ତୁ ଏବଂ ସବୁଜ ରଙ୍ଗର ଗଛପତ୍ର, ସବୁଜ ରଙ୍ଗର ଜିନିଷକୁ ଦେଖନ୍ତୁ ଏବଂ ଖାଲି ପାଦରେ ଘାସ ଉପରେ ନିୟମିତ ସକାଳ ସମୟରେ ଚାଲନ୍ତୁ। ଏହା କଲେ ଦୃଷ୍ଟିଶକ୍ତି ଆପଣଙ୍କର ନିଶ୍ଚୟ ବଢ଼ିବ। ଟିପ୍ସ ନମ୍ବର 38, ଅଧିକ ଚିନ୍ତା କଲେ ମଣିଷ ଜଲ୍ଦି ବୁଢ଼ା ପରି ନଜର ଆସିଥାଏ। ଆପଣ ସେଥିପାଇଁ କମ୍ ଚିନ୍ତା କରନ୍ତୁ, କମ୍ ଟେନସନ୍ ନିଅନ୍ତୁ, ଯାହା ବି ହେଉଛି ତାକୁ ହେବାକୁ ଦିଅନ୍ତୁ। ଠିକ୍ ଅଛି। ଟିପ୍ସ ନମ୍ବର 39, ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ଏବଂ ଖାଇବାର 30 ମିନିଟ୍ ପରେ ଆପଣ ପାଣି ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଠିକ୍ରେ ହଜମ ହୋଇଯାଇଥାଏ। ଟିପ୍ସ ନମ୍ବର 40, ଗୋଟିଏ ଦିନରେ ପର୍ଯ୍ୟାପ୍ତ ନିଦ ନିଅନ୍ତୁ। ଗୋଟିଏ ଦିନରେ 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ ହୋଇଥାଏ। ଏହା ମଣିଷକୁ ସୁସ୍ଥ ରଖିଥାଏ। ଟିପ୍ସ ନମ୍ବର 41, ଖାଇବାକୁ ସର୍ବଦା ଚୋବେଇ ଚୋବେଇ ବସିକି ଖାଆନ୍ତୁ। ଏହାଦ୍ୱାରା ଖାଦ୍ୟ ଠିକ୍ରେ ହଜମ ହୋଇଯାଇଥାଏ। ଟିପ୍ସ ନମ୍ବର 42 ବା ଶେଷ ଟିପ୍ସ ଆସନ୍ତୁ ଜାଣିବା। ରାତିରେ ଭୋଜନ କରିବା ପରେ 500 ପାହୁଣ୍ଡ ଜରୁର ଚାଲିକି ଶୋଇବା ଉଚିତ। ଏହା କଲେ ଶରୀରରେ ଚର୍ବି ଲାଗିନଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତା ସହିତ ଯଦି ପ୍ରଥମ ଥର ଚ୍ୟାନେଲ୍ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।